ସରକାରଙ୍କ ତରଫରୁ ଭୁଲବଶତଃ ସୁଦର୍ଶନ ସାମନ୍ତରାୟଙ୍କ ବଡ଼ ପୁଅ ରୁଦ୍ରଙ୍କ ନାମରେ ସାହସିକତା ପୁରସ୍କାର ଘୋଷଣା କରାଯାଇଥିଲା। କିନ୍ତୁ ଏ ପୁରସ୍କାରର ପ୍ରକୃତ ହକଦାର ସୁଦର୍ଶନ ସାମନ୍ତରାୟଙ୍କ ସାନ ପୁଅ ସମାଜସେବୀ ରାହୁଲ ସାମନ୍ତରାୟ। ଧନ୍ୟବାଦ।
ନାଇଁ, ମିଛ, ଭୁଲ, ସବୁ ମିଛ। ରୁଦ୍ର,
ଏଇ, କଣ ହେଇଛି?
ଏମିତି କେମିତି ହେଲା? ବେ, ସାହସିକତା ପୁରସ୍କାର ରାହୁଲ କେମିତି ପାଇଲା?
ଆରେ ରାହୁଲ ପରା ସେଦିନ 72 ଜଣଙ୍କ ଜୀବନ ବଞ୍ଚେଇଥିଲା।
ରାହୁଲ ନୁହେଁ, ରୁଦ୍ର ସେଦିନ 72 ଜଣ ଲୋକଙ୍କ ଜୀବନ ବଞ୍ଚେଇଥିଲା।
କିଏ ଦେଖିଛି? କିଏ ଦେଖିଛି? କିଏ ପ୍ରମାଣ ଦବ? କିଏ ପ୍ରମାଣ ଦବ ସେଦିନ ରୁଦ୍ର 72 ଜଣଙ୍କ ଜୀବନ ବଞ୍ଚେଇଛି?
ଆରେ ମୁଁ ଦେଖିଛି, ମୋ ନିଜ ଆଖିରେ ଦେଖିଛି, ମୁଁ ପ୍ରମାଣ ଦେବି।
ତୁ ଯାହା ଦେଖିଛୁ ସବୁ ଭୁଲ ଦେଖିଛୁ। ସେଦିନ ରୁଦ୍ର ନୁହଁ, ରାହୁଲ 72 ଜଣଙ୍କ ଜୀବନ ବଞ୍ଚେଇଛି।
ଏ ରୁଦ୍ର, ଏ ମୋ ଆଖି ଥାଉ ଥାଉ ତୁ ମତେ ଅନ୍ଧ କରିଦେଲା। ଏ ଭଲ ମଣିଷଟାକୁ ତୁ ପାଗଳ କରିଦେଲା।
ହଁ, ତୁ ଗୋଟେ ପାଗଳ। ପାଗଳ ନୁହଁ, ତୁ ଗୋଟେ ବଥ ପାଗଳ। ଆରେ ଯଦି ପାଗଳ ହେଇନଥାନ୍ତୁ, ତୁ କଣ ଏମିତି କଥାବାର୍ତ୍ତା କରିଥାନ୍ତୁ?
ରୁଦ୍ର,
ସେଦିନ ଆକ୍ସିଡେଣ୍ଟ ସମୟରେ ଯୋଉ ରୁଦ୍ର ସେ ଏରିଆରେ ବି ନଥିଲା, ତୁ କହୁଛୁ ସେଇ ରୁଦ୍ର 72 ଜଣଙ୍କ ଜୀବନ ବଞ୍ଚେଇଛି।
ରୁଦ୍ର ଯଦି ସେ ଏରିଆରେ ନଥିଲା, ତ ଗୋଟିଏ ପରେ ଗୋଟିଏ ଆହତ ଲୋକଙ୍କୁ କିଏ ନିଜ ପିଠି କାନ୍ଧରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଯାଇଥିଲା?
ମୋ ସାନ ଭାଇ ରାହୁଲ।
ଏ ରୁଦ୍ର, ଅଶିକ୍ଷିତ ନିରୀହ କହଳ ନିଷ୍ପାପ ଛୁଆଟା କୁହା କୁହା କାନ୍ଦି ସେ ଏରିଆ କମ୍ପେଇ ଦଉଥିଲା। କିଏ ତାକୁ ବଞ୍ଚିବାକୁ ଯାଇ ମୁଣ୍ଡ ଫଟେଇ ଲହୁ ଲୁହାଣ ହେଇଥିଲା?
ଆରେ ମୋ ସାନ ଭାଇ ରାହୁଲ, ରାହୁଲ, ରାହୁଲ।
ରୁଦ୍ର! ଆରେ କାହିଁକି ଏମିତି କହୁଛୁ? ଆରେ କଣ ପାଇଁ ତୁ ଏମିତି କହୁଛୁ? ନିଜେ ଲହୁ ଲୁହାଣ ହୋଇ ଯୋଉ ପୁରସ୍କାରଟା ତୁ ପାଇବା କଥା, ସେ ପୁରସ୍କାର ତୋ ସାନ ଭାଇ। ନାଇଁ ରୁଦ୍ର, କୌଣସି ପରିସ୍ଥିତିରେ ବି ରାହୁଲକୁ ସେ ପୁରସ୍କାର ପାଇବାକୁ ମୁଁ ସୁଯୋଗ ଦେବି। ମୁଁ ଏବେ ଚିତ୍କାର କରି ସମସ୍ତଙ୍କୁ କହିବି, ଟ୍ରେନ୍ ଆକ୍ସିଡେଣ୍ଟ ସମୟରେ କେହି ନ ଦେଖିଥିଲେ ମୁଁ ନିଜେ ଦେଖିଛି। ହେ ରୁଦ୍ର, ଏହି ରୁଦ୍ର 72 ଜଣ ଲୋକଙ୍କ ଜୀବନ ବଞ୍ଚେଇଛି।
ଏଇ ତାହେଲେ ଠିକ ଅଛି।
ରାଜ୍ୟ ସରକାର ତରଫରୁ ସାହସିକତା ପୁରସ୍କାର ପାଇବା ଯୋଗ୍ୟତା ଯଦି କାହାର ଥାଏ, ସେ ଜଣକ ହଉଛି ମୋ ସାଙ୍ଗ ରୁଦ୍ରର।
ଆରେ ତୋ ଗୋଡ଼।
ଏ ଚୁପ୍! ତୋ ଗୋଡ଼ ଧରିଲେ ତ ମୋ ମୁହଁକୁ ବନ୍ଦ କରିପାରିବୁନି। ମୁଁ ଏବେ ସମସ୍ତଙ୍କୁ ଚିତ୍କାର କରି କହିବି, ଟ୍ରେନ୍ ଆକ୍ସିଡେଣ୍ଟ ସମୟରେ ରାହୁଲ ସେ ଏରିଆରେ ନଥିଲା। ରାହୁଲ ମିଛରେ ମିଛରେ ବୁଲେରେ ମ୍ୟାନେଜ କରିଛି। ରାହୁଲ ଲୋକ ଦେଖେଇଲା ଗଳାରେ କପଡ଼ା ଗୁଡ଼େଇ ଛତାର ଅଭିନୟ କରୁଛି। ଏ ରୁଦ୍ର, କୌଣସି ପରିସ୍ଥିତିରେ ପୁରସ୍କାର ପାଇବାକୁ ଦେବିନି। ଏବେ ଫୋନ କରି ହୁଲସ୍ତୁଲ କରିଦେବି।
ଏଇ,
ମାର ମତେ, ଆରେ ମାର ମତେ, ମାର।
ଏଇ ସାର୍, ରାହୁଲଟାକୁ ମୁଁ କେତେ ଭଲ ପାଏ ସେ କଥା କଣ ତୁ ଜାଣିନୁ?
ଦଉନୁ ଇଆଡ଼େ।
ଆରେ ସିଏ ଯଦି ମାଗିଥାନ୍ତା, ମୋ ଛାତିର କଲିଜା ମୁଁ ତାକୁ ଦେଇ ଦେଇଥାନ୍ତି।
ଠିକ ସେ ଲୁଗା ପିନ୍ଧି।
ସାମାନ୍ୟ ପୁରସ୍କାର ମାଗିଲା, ସେଇଟା ମୁଁ ତାକୁ ଦେଇଥାନ୍ତି।
ବାହାରକୁ ଆସିନି।
ରୁଦ୍ର,
ଏଇ ସାଙ୍ଗ, ତୁ ଯଦି ମତେ ସତରେ ତୋ ବେଷ୍ଟ ଫ୍ରେଣ୍ଡ ବୋଲି ଭାବୁଥିଲୁ, ତତେ ମୋ ବନ୍ଧୁତ୍ୱର ସବୁ ଦେଖି ସବୁ ଶୁଣି ତୁ ଚୁପ୍ ହେଇଯା, ଚୁପ୍ ହେଇଯା। ଶୁଣ, ତତେ ମୋ
ହେ ରୁଦ୍ର,
ଚୁପ୍ ହେଇଯା।
ଦେଖନ୍ତି ପ୍ରକୃତି ସବୁବେଳେ।
ରୁଦ୍ର,
ଆରେ ନନ୍ଦିନୀ, ତମେ କେତେବେଳେ ଆସିଲ?
ମୁଁ ଏ କଣ ଶୁଣୁଛି ରୁଦ୍ର? ଯୋଉ ସାହସିକତାର ପୁରସ୍କାର ତମେ ପାଇବା କଥା।
ଛାଡ଼ ସେ କଥା, ବନ୍ଦ କର।
ତୁ ଏବେ ପଠେଇ ଦେ, ସେ ଆଗେ କରିଦବ।
ସେ ବିଷୟରେ ମୁଁ କିଛି ବି ଆଲୋଚନା କରିବାକୁ ଚାହୁଁନି। ସେ କଥା ଛାଡ଼, ତମ ବିଷୟ, ସରି, ଆମ ବିଷୟରେ କଣ କୁହ, ଆମ ଭବିଷ୍ୟତ ବିଷୟରେ କୁହ।
କଣ କହିବା ଭବିଷ୍ୟତ କଥା? ଆମ ଭବିଷ୍ୟତ ଅନ୍ଧାର ଭିତରେ। ମୋ ଡାଡିଙ୍କର ଗୋଟାଏ ଅଛି, ତାଙ୍କ ପସନ୍ଦର ପୁଅକୁ ମତେ ବାହା ହେବାକୁ ପଡିବ।
ଆଉ ମୁଁ?
ମୋ ପସନ୍ଦ ତମେ। ସେମିତି କିଛି ପରିସ୍ଥିତି ଆସିଲେ ବରଂ ସାରା ଜୀବନ ଏକା ଏକା ରହିଯିବି, କିନ୍ତୁ ଏ ଜନ୍ମରେ ମୁଁ ଆଉ କାହାକୁ ପସନ୍ଦ କରିପାରିବିନି।
ଏଇଟା ତ ସବୁ ଝିଅମାନଙ୍କର ଡାଇଲଗ। ଆଉ ବାହା ହେଲା ପରେ ଦେଖା ହେଲେ କହିବେ, ଘର ଲୋକଙ୍କର ବାଧ୍ୟବାଧକତାରେ ମତେ ବେଦିରେ ବସି ଆଉ ଜଣଙ୍କୁ ବାହା ହେବାକୁ ପଡ଼ିବ।
ମୁଁ କିନ୍ତୁ ସେମିତି କଥା କେବେ ବି କହିବିନି। ସେମିତି କିଛି ପରିସ୍ଥିତି ଆସିଲେ ତମ ପାଖକୁ ମୋର ଶେଷ ନିଶ୍ୱାସ ଆସିବ। ପରିବାର ବାଧ୍ୟବାଧକତା ଆଉ ଜଣଙ୍କ ସହିତ ବେଦିରେ ବସି ନ ପାରି ମୁଁ ସୁଇସାଇଡ କରିଦେବି।
ନନ୍ଦିନୀ!
ନନ୍ଦିନୀ ତମ ଛଡ଼ା ଏ ଦୁନିଆରେ କାହାର ବି ହେଇପାରିବନି। ଯୋଉଠି ରୁଦ୍ର ସେଠି ନନ୍ଦିନୀ। ରୁଦ୍ର ପାଖରେ ନନ୍ଦିନୀ ନାହିଁ ତ ନନ୍ଦିନୀ ଏ ଦୁନିଆରେ।
ମତେ କ୍ଷମା କରିଦିଅ ନନ୍ଦିନୀ, ମୋ ବାହାଘର ଠିକ ହେଇ ସାରିଛି।
ତମ ବାହାଘର?
ମୋ ଘର ଲୋକଙ୍କ ଇଚ୍ଛାରେ ବାହାଘର, ମୋ ଘର ଲୋକଙ୍କ ପସନ୍ଦରେ ବାହାଘର।
ରୁଦ୍ର!
ମୋ ବାହାଘର ପାଇଁ ସେମାନେ ଝିଅ ଦେଖି ସାରିଛନ୍ତି।
କିଏ ସେ ଝିଅ?
ସେ ଝିଅ ଦେଖିବା ପାଇଁ ବହୁତ ସୁନ୍ଦର, ଏମିତି ରୂପରେ ଗୁଣରେ ସବୁଥିରେ ସେ।
ମୁଁ ପଚାରୁଛି ପରା, କିଏ ସେ ଝିଅ?
ଆରେ, ସେ ଝିଅ ବିଷୟରେ ଜାଣିଲେ ତମର ଲାଭଟା କଣ?
ଆରେ, କେମିତି ଜାଣିବି?
ଆଉ ସେତିକି ଜାଣ, ସେ ଝିଅ ଜଣକ ତମେ ନୁହଁ।
ରୁଦ୍ର!
କଣ ରୁଦ୍ର? ଏ ରୁଦ୍ର କଣ କରିପାରିବ ତମେ କୁହ? ଏ ରୁଦ୍ର ତମକୁ ଭଲ ପାଏ, ଏ କଥା ଘର ଲୋକଙ୍କ କହିବାକୁ। ଏ ରୁଦ୍ର ଚୁପ୍ ହେଇ ସାରିଛି। ତମେ ତମ ରୁଦ୍ରକୁ କ୍ଷମା କରିଦେବ ନନ୍ଦିନୀ, କ୍ଷମା କରିଦେବ ତମେ।
କ୍ଷମା କରିବାକୁ ମୁଁ କିଏ? ଆଉ ବାକି ରହିଲେ ମୋ ରୁଦ୍ର। ରୁଦ୍ର ମୋର ହେଲେ କେମିତି? ସେ ତ ଆଉ କାହାର। ଠିକ ଅଛି ରୁଦ୍ର, ତମ ପରିବାର ନିଷ୍ପତ୍ତିକି ତମେ ଗ୍ରହଣ କରିଦେବ ତ ତମକୁ ବହୁତ ବହୁତ ଧନ୍ୟବାଦ।
ତମେ ବି ନିଜ ମନକୁ ବୁଝେଇ ଦିଅ, ପ୍ରେମଠାରୁ ସବୁବେଳେ ପରିବାର ହିଁ ବଡ଼।
ତମ ପାଇଁ ବଡ଼ ହେଇପାରେ, କିନ୍ତୁ ମୋ ପାଇଁ ନୁହଁ। ମୋ ପାଇଁ ମୋ ପ୍ରେମ ବଡ଼। ଏ ଦୁନିଆର ସବୁଠାରୁ ମୋ ପାଇଁ ମୋ ରୁଦ୍ର ବଡ଼।
ହେଲେ ରୁଦ୍ରକୁ ଭୁଲି ଯିବାକୁ ହବ ନନ୍ଦିନୀ।
ହଁ, ମୁଁ ଭୁଲିଯିବି, ନିଶ୍ଚୟ ଭୁଲିଯିବି, କିନ୍ତୁ ବଞ୍ଚିଥାଉ ଥାଉ ନୁହଁ ରୁଦ୍ର। ଠିକ ଅଛି ରୁଦ୍ର, ତମେ ଆଉ କାହାକୁ ବାହା ହେଇ ଖୁସିରେ ରୁହ, ଶାନ୍ତିରେ ରୁହ, ମୁଁ ତମକୁ ପ୍ରତିବାଦ କରିବିନି। ମୁଁ ମୋ ରାସ୍ତା ବାଛି ନେବି। Suicide, only suicide, suicide.
ଏ ନନ୍ଦିନୀ, Nandini, Nandini, ମୋ କଥା ଟିକେ ଶୁଣ। ନନ୍ଦିନୀ, ରହିଯାଅ ନନ୍ଦିନୀ, ତମକୁ ମରି ହବ। ମୋ ଘର ଲୋକ ଯୋଉ ଝିଅ ସାଙ୍ଗରେ ମୋ ବାହାଘର ଠିକ କରିଛନ୍ତି, ସେ ଝିଅ ଆଉ କେହି ନୁହଁ ନନ୍ଦିନୀ, ସେ ଝିଅ ହଉଛ ତମେ।
କଣ କହିଲା? ଆଉ ଥରେ କୁହ ନା।
ହଁ ନନ୍ଦିନୀ, ସେ ଝିଅ ଆଉ କେହି ନୁହଁ, ତମେ, ତମେ, ତମେ।